ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। 65 କେବି ଟ୍ରାନ୍ସଫର୍ମର ବିଦ୍ୟୁତ ଆଘାତରେ ଗାଈର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ଗ୍ରାମ ପଞ୍ଚାୟତର ଦେଉଳି ଗାଁର ଅମୂଲ୍ୟ ରାଉଳଙ୍କର ଏକ ଦୁଧିଆଳି ଗାଈ ବିଦ୍ୟୁତ ସରବରାହର ସଂସ୍ପର୍ଶରେ ମୃତ୍ୟୁବରଣ କରିଛି। ଏହି ଖବର ପାଇ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଳମ୍ବରେ ଆସି ପହଞ୍ଚିଥିଲେ, କିନ୍ତୁ ଉଚ୍ଚ କର୍ତ୍ତୃପକ୍ଷ ଆସି ପହଞ୍ଚି ପାରିନାହାନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏହି ଲୋକଟି ସେହି ଗାଈ ଉପରେ ନିର୍ଭର କରି ଚଳନ୍ତି। ତୁରନ୍ତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଓ ଗ୍ରାମବାସୀମାନେ ଦାବି କରୁଛନ୍ତି ଏବଂ ବିଦ୍ୟୁତ ବିଭାଗ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ରାଜ୍ୟ ସରକାର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ।
ଦେଉଳି ଗାଁରେ ଯେଉଁ ରାଜକନିକା ବ୍ଲକ ଦେଉଳି ଗାଁରେ ଯେଉଁ ଅମୂଲ୍ୟ ରାଉଳଙ୍କର ଯେଉଁ ଗାଈଟା ମରିଯାଇଛି ଇଲେକ୍ଟ୍ରିକ୍ ସକରେ, ସାର୍ କ'ଣ କହିବେ ସାର୍?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଦେଖିବା ଆଜ୍ଞା, କ'ଣ ସେଇଟା ଜିନିଷ ହେଉଛି ଆମେ ଦେଖିବୁ କ'ଣ ହେଇପାରିବ।
ସାର୍, ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ତାଙ୍କର ଯେଉଁ ଦାବି ପୂରଣ ପାଇଁ ତାଙ୍କର ସେ ଗାଈ ଉପରେ ନିର୍ଭର କରି ଚଳନ୍ତି। ତାପରେ
ଦେଖୁଛୁ ଆଜ୍ଞା, ଦେଖୁଛୁ ଆମେ ଜିନିଷ ହେଉଛି, ତାପରେ ରିପୋର୍ଟିଂ କରିବୁ, କ'ଣ ହେଇପାରିବ ଯଦି ଆମେ ସାହାଯ୍ୟ କରିବୁ ନିଶ୍ଚୟ।
ସାର୍, ବର୍ତ୍ତମାନ ମାନେ ତାର ଯେଉଁ ଟ୍ରାନ୍ସଫର୍ମର ଚାରିପଟେ ଯେଉଁ ଦିୱାଲ ନାହିଁ, ତ ସେ କହୁଛନ୍ତି ତାଙ୍କର ଯେଉଁ ସେଇଟା ଯେଉଁ ଆମର ନା ସେ ଯେଉଁ ଇଏ ଲାଗିଛି, ସେଇଟା କ'ଣ ଯେଉଁ ସଟର ପକାନ୍ତି ମ ସଟରଟା ସେଇଟା ନାହିଁ।
ଦେଉଳି ଆମ ଘର।
ନାଁଟା?
ଅମୂଲ୍ୟ ରାଉଳ।
ବ୍ଲକ?
ରାଜକନିକା।
ଆଉ ଗ୍ରାମ ପଞ୍ଚାୟତ?
ବରଡ଼ିଆ।
ଆଉ କେଉଁ ଜିଲ୍ଲା?
କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ହେଇଛି ସମସ୍ୟା?
ଗରିବ ଲୋକ, ଖଟିଖିଆ ଲୋକ, ଗାଈରେ ଚଳୁଥିଲି। ଲିଭର ଖରାପ। ଏ କରେଣ୍ଟ ଦ୍ୱାରା ମୁଁ ଗାଈ ନେଉଥିଲି, କରେଣ୍ଟ ଦ୍ୱାରା ମାରିଲା ବାଟରେ ବାଙ୍ଗୁରା ମୁଣ୍ଡରେ, ଦେଉଳି ମୁଣ୍ଡରେ। ଗାଈ ଛଟଛଟି ମରୁଛି। ମୁଁ ବର୍ତ୍ତମାନ ବାଛୁରୀ ଚଢ଼ୁଛି 20-22 ଦିନ, ମୁଁ 10-12 କିଲୋ ତାଥିରେ ମୁଁ ଚଳୁଥିଲି। ମୁଁ ବଞ୍ଚିବି କେମିତି, ଆପଣ ଟିକେ ବିଚାର କରନ୍ତୁ।
ଆଜ୍ଞା, କ'ଣ ଦାବି ରହୁଛି?
ମୋର ଗାଈ ପାଇଁ ବଞ୍ଚିବି କେମିତି? ତାରି ଦ୍ୱାରା ମୁଁ ଲିଭର ଖରାପ, ମୁଁ ଚଳିପାରୁନଥିଲି। କିନ୍ତୁ ଗାଈ ପାଇଁ 11 ବର୍ଷ 12 ବର୍ଷ ଗାଈ ପାଇଁ ଚଳୁଥିଲି। ବାଛୁରୀ 20 21 ଦିନ, ବର୍ତ୍ତମାନ ବାଛୁରୀ ଲଢ଼ୁଛି। ମୁଁ କେମିତି କ'ଣ ଚଳିବି? କରେଣ୍ଟ ଦ୍ୱାରା ମଲା, ମୁଁ ସେଇ ଭାବୁଛି।